ସଂଗଠନ। ଆମର ଦାବି ଆମର ଏକତା, ଆମର ଦାବି ଆମର ଏକତା।
ଓଡ଼ିଶା ରାଜ୍ୟ କୃଷକ ସଂଗଠନର ବନ୍ଦ ଡାକରାରେ ଅଖଚକ ସବୁ ବନ୍ଦ। ଟୋକନ ସମସ୍ୟା, ଧାନର କଟନୀ ଛଟଣି, ମନ୍ଥର ବିକ୍ରି, ସ୍ମାର୍ଟ ମିଟର ନାଁରେ ଟାଟା ପାୱାରର ଶୋଷଣ ଆଦି ବିଭିନ୍ନ ସମସ୍ୟା। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କଂସ ଦରବାରରେ କୃଷି ମନ୍ତ୍ରୀ ଚାଷୀଙ୍କୁ ନୌଟଙ୍ଗୀ କରିବା କହିବା ପ୍ରତିବାଦରେ ଆଜି ଅତାବିରା ବନ୍ଦ ଡାକରାରେ ଅଖଚକ ସ୍କୁଲ, କଲେଜ, ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ହୋଇଛି। ଏହା ସହ ବରଗଡ଼ ସମ୍ବଲପୁର ଓ ସମ୍ବଲପୁର ବରଗଡ଼ 53 ନମ୍ବର ଜାତୀୟ ରାଜପଥର ଅତାବିରା ବସଷ୍ଟାଣ୍ଡ ଦେଇ ଚାଷୀମାନେ ରାସ୍ତାରୋକ କରିଛନ୍ତି। ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଏହା ପୂର୍ବରୁ ନବନିର୍ମାଣ କୃଷକ ସଂଗଠନର ଚାଷ ଓ ଚାଷୀ ସମସ୍ୟା ନେଇ ରାଜ୍ୟବ୍ୟାପୀ ବନ୍ଦ ଡାକରା ଦେଇଛନ୍ତି। ଏହାକୁ ସମର୍ଥନ ଜଣାଇଛି ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା। ଏନେଇ ସ୍ଥାନୀୟ ଅଗ୍ରସେନ ଭବନରେ ଓଡ଼ିଶା ରାଜ୍ୟ କୃଷକ ସଂଗଠନର ଏକ ସାମ୍ବାଦିକ ସମ୍ମିଳନୀରେ ସଂଗଠନର ସଭାପତି ବୀରେନ୍ଦ୍ର କର ସୂଚନା ଦେଇଥିଲେ ଯେ ବିଗତ ଫସଲରେ ଧାନ ବିକ୍ରି କରିଥିବା କିଛି ଚାଷୀଙ୍କ ଟୋକନ ଏତେ ବେଳ ପର୍ଯ୍ୟନ୍ତ ଆସିନାହିଁ, ଆସେ ନୁହେଁ। ସ୍ୟାଟେଲାଇଟ୍ ସର୍ଭେ ନାଁରେ ବହୁ ଚାଷୀଙ୍କ ଜମି ପରିମାଣ କାଟି ଦେଇଛନ୍ତି। ବଡ଼ ବଡ଼ ଚାଷୀଙ୍କ ଦୁଇଟି ଲେଖାଏଁ ଟୋକନ ଆସିଥିବା ବେଳେ ଜାନୁଆରୀ ମାସ ସରିବାକୁ ଆସିଲାଣି, ହେଲେ 3 ନମ୍ବର ଟୋକନ ଆସିନାହିଁ। ବାରମ୍ବାର ଦାବି, ଆନ୍ଦୋଳନ, ରାସ୍ତାରୋକ କରିଥିଲେ ସୁଦ୍ଧା ପ୍ରଶାସନ, ସରକାର କର୍ଣ୍ଣପାତ କରୁନାହାନ୍ତି। ଚାଷୀ ସମସ୍ୟା ନେଇ ଆଜିର ଏହି ବନ୍ଦ ଡାକରା ଦିଆଯାଇଥିଲା। ରାସ୍ତାରୋକରେ କାର୍ଯ୍ୟକାରୀ ସଭାପତି ଟିକେଲାଲ ମିଶ୍ର, ଭୁବନ ପ୍ରଧାନ, ପାପା ରାଓ, ପି ସତବାବୁ, ସୁଭାଷ ବିଶ୍ୱାଳ, ନରେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଦର୍ଶକ ବନ୍ଧୁ, ଚାଷୀ ଆନ୍ଦୋଳନକୁ କ'ଣ କହୁଛନ୍ତି କୃଷକ ସଂଗଠନ ନେତା, ଆସନ୍ତୁ ଜାଣିବା। ଅତାବିରାରୁ ଯୁଧିଷ୍ଠିର ମହାପାତ୍ରଙ୍କ ରିପୋର୍ଟ, ସଂସ୍କୃତି ମିଡିଆ।
ଚାଷ କାମ ଯାହାର, କେଡ଼େ ସୁଖ ତାହାର, ସେ ସିନା ଦୁନିଆକୁ ଯୋଗାଉଛି ଆହାର। ହେଲେ ଏ ଉକ୍ତିଟି ଦିନକୁ ଦିନ ବିପରୀତ ହେବାକୁ ଯାଉଛି। ଚାଷ କାମ ଯାହାର, କେଡ଼େ ଦୁଃଖ ତାହାର ହେବାରେ ଲାଗିଛି। ଯେତେବେଳେ ଦେଖିବେ ଚାଷୀମାନଙ୍କର ଦୁଃଖ ଦୁର୍ଦ୍ଦଶା ଦିନକୁ ଦିନ ବଢ଼ିବାରେ ଲାଗିଛି। ଚଳିତ ଧାନ କିଣାବିକାକୁ ନେଇ ଯେଉଁ ଅସୁବିଧା ଗୁଡ଼ିକ ସାମ୍ନାକୁ ଆସିଛି, ତା ଧୀରେ ଧୀରେ ତା ବ୍ୟାପକ ହେବାରେ ଲାଗିଛି। ଏଇ ଚାଷୀଙ୍କର ସମସ୍ୟାକୁ ନେଇ ଚାଷୀକୂଳ ମଧ୍ୟ ଅତିଷ୍ଠ ହେଲେଣି। ଯେଉଁ ଭାବରେ ଚାଷୀର ଟୋକନ ଆସିବାରେ ବିଳମ୍ବ ହେଉଛି, ବର୍ତ୍ତମାନ ସୁଦ୍ଧା ଯେଉଁ ଚାଷୀମାନେ ଧାନ କରିଛନ୍ତି, ଧାନ ବିକ୍ରି ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କର ଟୋକନ ଆସୁନି। ଏପରି ଅନେକ ସମସ୍ୟା ରହିଛି ଚାଷୀମାନଙ୍କର। ସେହି ସମସ୍ୟାର ସମାଧାନ ପାଇଁ ବାରମ୍ବାର ଏ ଅଫିସରୁ ସେ ଅଫିସକୁ ଧାଁ ଦୌଡ଼ କରି ଏ ଅନୁରୋଧ ମଧ୍ୟ କରୁଛନ୍ତି, ସରକାରଙ୍କୁ ମଧ୍ୟ ଜଣାଉଛନ୍ତି, ହେଲେ ସୁଫଳ ମିଳୁନି। ଏସବୁ ସମସ୍ୟାର ସମାଧାନ ପାଇଁ ଶେଷରେ ଆଉ ରାସ୍ତା ନ ପାଇ ରାସ୍ତା ଉପରେ ବସିଛନ୍ତି ଚାଷୀକୂଳ। ସେଇ ଚାଷୀକୂଳର ସମସ୍ୟାର ସମାଧାନ ଦାବିରେ ଆଜି ବରଗଡ଼ ବନ୍ଦ ଡାକରା ଦିଆଯାଇଛି। ଆଉ ସେ ବନ୍ଦ ଡାକରାରେ ଏ ସମସ୍ତ ଚାଷୀକୂଳ, ସମସ୍ତ ଯେଉଁ ପ୍ରତିଷ୍ଠାନ ଅଛି, ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ହେଉ ଓ ସାମାଜିକ, ସରକାରୀ ବେସରକାରୀ ପ୍ରତିଷ୍ଠାନ ସମସ୍ତେ ବନ୍ଦ ହୋଇଛନ୍ତି। ଅଘଚକ ବନ୍ଦ ହୋଇଛି। ସମ୍ବଲପୁର ବରଗଡ଼ ଏବଂ ବରଗଡ଼ ସମ୍ବଲପୁର 53 ନମ୍ବର ଜାତୀୟ ରାଜପଥର ବରଗଡ଼ ଜିଲ୍ଲା ଅତାବିରା ବସଷ୍ଟାଣ୍ଡ ଉପରେ ଏ ବସିଛନ୍ତି ଚାଷୀ। ସମ୍ପୂର୍ଣ୍ଣ ରାସ୍ତା ବନ୍ଦ ହେଇଛି। ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଆସନ୍ତୁ ସିଧାସଳଖ ଯିବା ସେଇ ଚାଷୀମାନଙ୍କ ପାଖକୁ। ସେ ଚାଷୀକୂଳ କ'ଣ କହୁଛନ୍ତି, କ'ଣ ଅସୁବିଧା ଅଛି, ଏ ନିଶ୍ଚିତ ଭାବରେ ତାଙ୍କର ପ୍ରତିକ୍ରିୟା ନେବା।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା। ନିଶ୍ଚିତ ଭାବରେ ଦେଖୁନ୍ ଯେ ଦୀର୍ଘ ଦିନ ହେଲା ଅବ୍ୟବସ୍ଥିତ ହିସାବରେ ଚଳିତ ଖରିଫ ଋତୁର ଧାନ ବିକ୍ରି ସମସ୍ୟା ଲାଗି ରହିଛି। ଟୋକନ ସମସ୍ୟା ହେଉ, ଧାନ ବିକ୍ରି ହେଉ, ଲିଫ୍ଟିଂ ହେଉ, ତ ଏଇସବୁ ଅବ୍ୟବସ୍ଥା ଲାଗି ରହିଛି। ମଣ୍ଡି ତ ବିଳମ୍ବରେ ଖୋଲିଲା, ସେ ଅନୁସାରେ ଆମକୁ ମାନେ ନାଇଁ, ସେ ବିଳମ୍ବରେ ଖୋଲିଲେ ବି ବର୍ତ୍ତମାନ ଜାନୁଆରୀ ଶେଷ ହେଲାନ, କିନ୍ତୁ ନାଇଁ ଖୋଲିଲେ। ପହିଲା କଥା ହେଉଛି ଟୋକନ। ଟୋକନ ଯେତେବେଳେ ଆମ ସବୁ ଚାଷୀଙ୍କ ଟୋକନ ଏତ୍କି ବେଳ ତକ ବି ନୁହେଁ ଆସେ, ଯେନ୍ ଚାଷୀ ଯେତିକି ପରିମାଣର ଜମି ରେଜିଷ୍ଟ୍ରେସନ୍ କରିଛନ୍, ସେ ପରିମାଣ ଅନୁସାରେ ଆମର ଟୋକନ ନୁହେଁ ଆସେ, ନମ୍ବର 1। ନମ୍ବର 2 ହେଲା, ସ୍ୟାଟେଲାଇଟ୍ ସର୍ଭେର ବାହାନାରେ ବହୁତ ଜମି ବରଗଡ଼ ଜିଲ୍ଲାର ତଥା ଅତାବିରା ବ୍ଲକର ବି ବହୁତ ଜମି କାଟି ଦିଆହେଇଛି, ଯେମିତିକି ଚାଷୀ ବଞ୍ଚିତ ହେଇଛନ୍। ଆଉ ଗୋଟେ କଥା ହେଲା ଯେ ଏଇଥର ବହୁତ ବଡ଼ ଚାଷୀଙ୍କ ଟୋକନ ଦୁଇଟା ଆସିଛି। ବିଗତ ଇ ସରକାରର ବିଗତ ଦୁଇଟା ସିଜନରେ, ଖରିଫ ଆଉ ରବି ସିଜନରେ ସମ୍ପୂର୍ଣ୍ଣ ଜମିର ଧାନ ସେମାନେ 3100 ଲେଖା ବିକି ସାରିଛନ୍। କିନ୍ତୁ ଇ ଚଳିତ ଖରିଫ ଋତୁରେ ତା ବ୍ୟତିକ୍ରମ ଦେଖବାର୍କେ ମିଳିଛେ ଏବଂ ଯୋଡ଼େ ଟୋକନ ଆସିଛେ, 3 ନମ୍ବର ଟୋକନ ନୁହେଁ ଆସେ। ତ 3 ନମ୍ବର ଟୋକନ କେବେ ଆସବା, ଧାନ କେବେ ଚାଷୀ ବିକବା ଆର୍ କେବେ ଖେତ୍କେ ଯିବା? ବର୍ତ୍ତମାନ ରବି ଋତୁ ପହ୍ଲା ରୁଆ ଭଦ୍ର ଚାଲିଲାନ, ଆପଣ ଦେଖୁଥିବେ। ଏଥିଲାଗି ଆମ ପାଖେ ଆଜକା ଚାଷୀ ଭାଇମାନେ ଆସୁଛନ୍, ପଲେଇ ଯାଉଛନ୍। କିଛି ଚାଷୀ ସମସ୍ତଙ୍କ ଭାଇ ମୋର ପହ୍ଲା ରୁଆ ଅଛେ ବି ବୋଲୁଛନ୍। କିଛି ଚାଷୀଙ୍କ ପାଖେ ପଇସା ଆଜକାଲ ନାଇଁନ। ତ କିଛି ଯେନ୍ମାନେ ବି ଧାନ ବିକିଛନ୍, ବହୁତ ଚାଷୀର ପଇସା ବି ନାଇଁ ପଡ଼ି ପାରବା, କେନ୍ ଆକାଉଣ୍ଟରେ ପଡ଼ୁଛେ ଚାଷୀ ଜାନି ନାଇଁ ପାରବା ସେ ପଇସାଟା। ତ ଏଇ ପ୍ରକାର ଅଦ୍ଭୁତ ସମସ୍ୟା ରହିଛେ। ଆଉ ଗୋଟେ ମୁଖ୍ୟ ସମସ୍ୟା ଯେ ଯେନ୍ କଥା କି ଆମର୍ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କୃଷିମନ୍ତ୍ରୀ ଯେନ୍ ବକ୍ତବ୍ୟ ଦେଲେ ଯେ ଅପମାନିତ ଶବ୍ଦରେ ବ୍ୟବହାର କରି ନୌଟଙ୍କି କଥା କହିଲେ, ସେ ଶବ୍ଦକେ ଆମେ ପ୍ରତିବାଦ କରୁଛୁଁ। ଏବଂ ସ୍ମାର୍ଟ ମିଟର ନାଁରେ ଟାଟା ପାୱାର ଯେନ୍ ସ୍ମାର୍ଟ ମିଟର ନାଁରେ ଶୋଷଣ କରୁଛେ, ଇ ସବୁ କଟନୀ ଛଟନୀ, ଟୋକନ ବିଳମ୍ବ, ଧାନ ବିକ୍ରି ଲେଟ୍ ଉଠାଣ, ସ୍ମାର୍ଟ ମିଟର ଆଉ କୃଷିମନ୍ତ୍ରୀଙ୍କ ନିନ୍ଦନୀୟ ବକ୍ତବ୍ୟ, ଇ ସବୁକେ ଆଧାର କରିକି ଆଜି ଆମେ ବରଗଡ଼ ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ବନ୍ଦ ଆକାର ଦେଉଛୁ। ସଂଯୁକ୍ତ କୃଷକ ସଂଗଠନ, ଅତାବିରା ସଂଗଠନ ତଥା ବରଗଡ଼ ଜିଲ୍ଲାର 17ଟା ସଂଗଠନ ଏକ ହେଇକରି ଆଜକା ଆମେ ବରଗଡ଼ ଜିଲ୍ଲାକେ ବନ୍ଦ ଆକାର ଦେଉଛୁ। 6 ବଜେନୁ ଆମେ 2 ବଜେ ତକ୍ ଇ ବନ୍ଦକେ ପାଳନ କରମୁ। ସେ ଅଞ୍ଚଳର ବୁଦ୍ଧିଜୀବୀ, ବ୍ୟବସାୟୀ ସଂଘ, ଅତାବିରାର ସବୁ ସଂଗଠନ ସଂସ୍ଥା ସମସ୍ତେ ଆଜକା ଆମ ସାଙ୍ଗେ ସାମିଲ ହେଇକରି ଇ ବନ୍ଦକେ ସମର୍ଥନ କରିଛନ୍।
କାଣା କାଣା ବନ୍ଦ କରୁଛନ୍?
ମୋ ନାଁ ଟିକଲାଲ ମିଶ୍ର, ଓଡ଼ିଶା ରାଜ୍ୟ କୃଷକ ସଂଗଠନର ଉପସଭାପତି। ଆମେମାନେ ଆଜ ବାଧ୍ୟ ହୋଇଛୁଁ ଯେ ରାଜରାସ୍ତାକେ ଆସିକରି ଇ କିସମର ସରକାରକେ ଚେତାବନୀ ଦେବାର୍ ଲାଗି ଚାହୁଁଛୁ, ଗୋଟେ ସନ୍ଦେଶ ଦେଉଛୁ ଯେ ଚାଷୀ ଆନ୍ଦୋଳନ କରିକରି ତାର ସମସ୍ୟା ସମାଧାନ କରବାର୍ ଲାଗି। ଚାଷୀ ଯେତେବେଲେ ବି ତାର ସମସ୍ୟା ହେଉଛି, ରାଜରାସ୍ତାକେ ନା ଆଣିଲେ ତାର ଆସିଲେ ତାର କଥା ଶୁଣା ନାଇଁ ଯିବାର୍କେ। ଏଇଟା ଆମର ଦୀର୍ଘ ଦିନର ଉପଲବ୍ଧି ହେ। ସବୁ ସରକାରମାନେ ଆମ କଥାକେ ଅତି ଗୌଣ ଭାବେ ଚାଷୀର କଥାକେ ନଉଛନ୍। ଆମେ ଦେଖୁଛୁ, ଚାଷୀ ରେଜିଷ୍ଟ୍ରେସନ୍ ଠାନୁ ଆରମ୍ଭ କରି କରି ଗତ ଖରିଫ ଋତୁରେ ଯେନ୍ କିସମ ସମସ୍ୟା ଭୋଗଲା, ତାହାକେ ନେଇକରି ବାରମ୍ବାର ଆନ୍ଦୋଳନ ହେଲା। ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ରେଜିଷ୍ଟ୍ରେସନଟା ଆସିଲା, କେତେ ଚାଷୀର କେତେ ରେଜିଷ୍ଟ୍ରେସନ୍ ତାର ବି କିଛି ସ୍ପଷ୍ଟକରଣ ନାଇଁନ। ବହୁ ଚାଷୀର ଚାଷୀ ପରିଚୟ ପତ୍ର ରେଜିଷ୍ଟ୍ରେସନ୍ ବି ଆଜ ତକ୍ ନୁହେଁ ଆସେ ତାଲି। ଯେତେବେଳେ ଝିରମିଣ୍ଡା ଅଞ୍ଚଳର 5000 ଚାଷୀ ରେଜିଷ୍ଟ୍ରେସନ୍ ନା ଆସିଲା, ସେତେବେଳେ ଚାଷୀକେ ଆନ୍ଦୋଳନ କରବାକେ ପଡ଼ଲା। ସେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ବାଧ୍ୟ ହେଲା ଆନ୍ଦୋଳନ କରବାର୍ ଲାଗି। ତାରପରେ ଯାଇକି ଆମର MLA, MP ମାନେ ତତ୍ପରତା କଲେ ଏବଂ କିଛି ଚାଷୀଙ୍କଟା ରେଜିଷ୍ଟ୍ରେସନ୍ ହେଇଛି। ତ ଆନ୍ଦୋଳନ କଲେ ଯାଇକି ଚାଷୀ ସମସ୍ୟା ସମାଧାନ ହେବାକେ ଆଜ ପ୍ରଶ୍ନ ଉଠୁଛେ ଏଇ କଥା। ତ ଆମକୁ ମାନଙ୍କୁ ବାଧ୍ୟ ହେଇକରି ଇ ସବୁ ସମସ୍ୟା, ରେଜିଷ୍ଟ୍ରେସନ୍ ସମସ୍ୟା, ଟୋକନ ସମସ୍ୟା ଏବଂ ରାଜ ଦରବାରରେ ଯେନ୍ କିସମ ଚାଷୀକେ ଅପମାନିତ କରି କରି ଆମର ମନ୍ତ୍ରୀ ମହୋଦୟ ଯେନ୍ କଥା କହିଲେ, କୃଷି ମନ୍ତ୍ରୀ, ଉପ କୃଷି ମନ୍ତ୍ରୀ ଯେନ୍ କିସମର ଭାଷା ଦେଇଛନ୍, ତାହାକେ ପ୍ରତିବାଦ କରି କରି ଆଜକା ବିରୋଧ କରି କରି ଇ ଆନ୍ଦୋଳନରେ ବସିଛୁ। 6ଟାରୁ 2 ବଜେ ତକ ଆନ୍ଦୋଳନ ଚାଲବା। ଗଣତାନ୍ତ୍ରିକ ପଦ୍ଧତି ଆମର ବିଶ୍ୱାସ ଅଛେ, ଏ ଆନ୍ଦୋଳନ କରିଛୁ। ସରକାର ଚେତି ଯାଉ, ଚାଷୀକେ ସମ୍ମାନ ଦଉ। ଚାଷୀର କଥା ଯଦି ନାଇଁ ଗ୍ରହଣ କରବା, ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବା।
ଏଇଟା ଅନୁଷ୍ଠାନକୁ କେନ୍ କେନ୍ ଅନୁଷ୍ଠାନ ସହଯୋଗ କରିଛନ୍, କାଣା କେନ୍ତା?
ଆଜି ଆମେ ଗତକାଲି ଆମର ଗୋଟେ ବୈଠକ ହେଇଥିଲା। ସବୁ ଅତାବିରାର ଯେତ୍କି ସଂଗଠନ ଅଛନ୍, ବଣିକ ସଂଗଠନ, ଓକିଲ ବାର୍ ଆସୋସିଏସନ୍, ଟ୍ରାନ୍ସପୋର୍ଟ ଆସୋସିଏସନ୍, ତାରପରେ ଆମର ଯେତ୍କି ରାଜନୈତିକ ଦଳ ବି ଅଛନ୍, ସମସ୍ତେ ଆମକୁ ସମର୍ଥନ ଜଣେଇଛନ୍ ଇ ଆନ୍ଦୋଳନକେ। ଆର୍ ଆଜିକା ସବୁ ଦୋକାନ ବଜାର ବନ୍ଦ ହେଇକରି ଅଛେ। ଏଇଟା ସଫଳ ହଉଛେ, ଯାହା ଦେଖୁଛୁ ଚାଷୀମାନଙ୍କ ସମସ୍ତଙ୍କ ସମର୍ଥନରେ ଏଇ ଆନ୍ଦୋଳନ ଚାଲିଛି।
କାଣା କହିବେ ସରକାରଙ୍କୁ, କାଣା?
ମୁଇଁ ସରକାରକେ ଚେତାବନୀ ଦଉଛେ, ଧାନ କିଣିଆ ବିକାକେ ନେଇକରି ଯେନ୍ କିସମ ନୌଟଙ୍କି କରୁଛନ୍ ଇ ସରକାର ମାନେ, ସେ କଥା ପହଲା ତ ତ୍ୟାଗ କରୁନ୍। ଧାନ କେନ୍ତେ ବିକ୍ରି ବଟା ହେଇପାରବା ଚାଷୀ, ସେଥିଲାଗି ପ୍ରାଧାନ୍ୟ ଦଉନ୍। ଯଦି ନାଇଁ ଦେବେ, ଆଗାମୀ ରବି ଋତୁ ଆସୁଛେ। ରବି ଋତୁରେ ତ ଏଥର ତ ଗୋଟେ ବର୍ଷା ନାଇଁ ହେଲା, ଚାଷୀ ବାଞ୍ଚି ଯାଇଛେ, କିଛି ପରିମାଣରେ ଆଶ୍ୱସ୍ତ ଅଛେ। କିନ୍ତୁ ରବି ଋତୁରେ ଯଦି କିସମର ଯଦି ମିଲର୍ସ ଆଉ ରାଜନେତା ବା ସରକାର ଘିଚା ଟଣାତି ରହିବେ, ଚାଷୀ ଏଠି ପିସିକିରି ମରିଯିବା, ସବୁ ଧାନ କୁହିଯିବା। ଏଥିର୍ଲାଗି ରବି ଋତୁ ପୂର୍ବରୁ ସରକାର ଗୋଟେ ସ୍ପଷ୍ଟ ନୀତି ତିଆରି କରୁ, ସ୍ପଷ୍ଟ ଭାବେ କହୁ, ଚାଷୀକୁ ଗୋଟେ ନିର୍ଭର ପ୍ରତିଶ୍ରୁତି ଦେଉ, ସବୁ ଧାନକେ କେମିତି କିଣା ଯାଇପାରବା। ସେଥିଲାଗି ଏବେଠାରୁ ପ୍ରସ୍ତୁତ ରହୁ, ନହେଲେ ଆଗାମୀ ଦିନରେ ଚାଷୀ ତ ମରବା ମରବା, ଆନ୍ଦୋଳନ କରି କରି ମରବା, ଏଇଟା ନିଶ୍ଚିତ।
ମୋ ନାଁ ହେଉଛି ଦୟାସାଗର ମେଣ୍ଡଲି, ଘର ହେଉଛି ଲହଣ୍ଡା, ଅତାବିରା ବ୍ଲକ। ମୁଁ ଜଣେ ଚାଷୀ। ଆଜି ଯେନ୍ ସାରା ଓଡ଼ିଶାରେ ଚାଷୀ ସଂଗଠନ ତରଫରୁ ଯେନ୍ ବନ୍ଦ ଡାକରା ଦିଆଯାଉଛେ, ଏଇଟା ପ୍ରକୃତରେ ସ୍ୱାଗତ ଯୋଗ୍ୟ ଏ। କାରଣ ଏ ସରକାର ଯେନ୍ ପ୍ରକାରର ଚାଷୀମାନଙ୍କର ପ୍ରତି ବିଗତ ଦିନ ଠାନେ ବି ଯେନ୍ ସରକାର, ଆଜି ବି ଯେନ୍ ସରକାର, ଏସବୁ ସରକାର ମାନେ ଆଜି ଦୀର୍ଘ 22, 25, 27 ବର୍ଷ ଧରିକିରି ଚାଷୀମାନେ ନିଷ୍ପେଷିତ ହେଉଛନ୍। ତ ଇତାର ପ୍ରତିବାଦରେ ଯେନ୍ ଆଜିକା ଯେନ୍ ବନ୍ଦ ଡାକରା ଦିଆଯାଇଛି ଓଡ଼ିଶା, ସେଥିରେ ମୁଇଁ ଗୋଟେ ଦଳର ଗୋଟେ କର୍ମକର୍ତ୍ତା ହିସାବରେ, କଂଗ୍ରେସ ଦଳର କର୍ମକର୍ତ୍ତା ହିସାବରେ ଏବଂ ଆମର ପିସିସିର ନିର୍ଦ୍ଦେଶ ଅନୁସାରେ ଆମେ ଏଟାକୁ ସମର୍ଥନ କରୁଛୁ ଆଜି ଏ ଆନ୍ଦୋଳନକେ ଏବଂ ଏ ବନ୍ଦ ଡାକରାକେ, ଏବଂ ସରକାରକେ ଚେତାବନୀ ଦେଉଛୁ, ଆଗାମୀ ଦିନରେ ଯଦି ଚାଷୀମାନଙ୍କର ବ୍ୟବସ୍ଥାକେ ଠିକ୍ ହିସାବରେ କରା ନାଇଁ ଯାଇପାରବା ଏବଂ ମନ୍ତ୍ରୀମାନଙ୍କର ଯେନ୍ କଥାର ଯେନ୍ ତାଙ୍କର ଯେନ୍ ତାଲମେଲ ନାଇଁ ରହିବାର୍, ତାର୍ ସଙ୍ଗେ ସେମାନେ ଆକ୍ଷେପ କରୁଛନ୍ ଚାଷୀକେ ନଟଙ୍କି ବା ଆତଙ୍କବାଦୀ ବୋଲି ବି କହୁଛନ୍। ଯେନ୍ମାନେ ଆନ୍ଦୋଳନ କରୁଛନ୍ ସେମାନେ ଦେଶଦ୍ରୋହୀ ବୋଲି ଯେନ୍ କହୁଛନ୍, ଇ ସବୁ କଥାକେ ଯଦି ସେମାନେ ତାଙ୍କର ବନ୍ଦ ନାଇଁ କରବେ, ତାହେଲେ ଆଗାମୀ ଦିନରେ ବହୁତ ବଡ଼ ଧରଣର ଆନ୍ଦୋଳନ ହେବାର୍ ଲାଗି ଯାଉଛେ ଏବଂ ନିଶ୍ଚିତ ଭାବେ ଚାଷୀମାନେ ତାତଲେ ଇ ସରକାରର ବି।
କିନ୍ତୁ ଶାସକ ଦଳର କିଛି ପ୍ରବକ୍ତା କହିଛନ୍ତି ଯେ
ନିଶ୍ଚିତ ଭାବେ ତାଙ୍କର ତ ସେମାନେ କହିବେ ରାଜନୈତିକ ଦୃଷ୍ଟିକୋଣରୁ। ଆଜି ବି କହୁଛନ୍ ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ ଯେ କେନ୍ସି ଜାଗାରେ କଟନୀ ଛଟନୀ ନାଇଁ ହେବାର୍, ଧାନ ସୁରୁଖୁରୁରେ ଚାଲିଛେ ଏବଂ ଧାନ ଠିକ୍ ହିସାବରେ ଯେନ୍ତା ବିକ୍ରି ହେବା କଥା ହଉଛେ ବୋଲି। ତାଙ୍କୁ ଟିକେ ଲାଜ ଲାଗବାର କଥା, ତାଙ୍କୁ ଟିକେ ଲାଜ ଲାଗବାର କଥା। ସେମାନଙ୍କୁ ତାଙ୍କର ମୁହେଁ ଲାଜ ନାଇଁନ ବୋଲିକିରି କଥା କହୁଛନ୍। ସେମାନେ ମଣ୍ଡିକେ ଆସୁନ୍, ଚାଷୀର ସଙ୍ଗେ ମିଶୁନ୍, ଦେଖୁନ୍ ଯେ କେତେ କେଜି ଧାନ ଗୁଟେ ଗୁଟେ କୁଇଣ୍ଟାଲରେ କଟା ଯାଉଛି ବା ପ୍ୟାକେଟରେ କେତେ କଟା ଯାଉଛି। ସେମାନଙ୍କର ଯଦି ମୁହେଁ ଲାଜ ଥିତା, ଇ କଥା ନାଇଁ କହିତେ। ଏବଂ ବର୍ତ୍ତମାନ ଯେନ୍ ସବୁ କନଷ୍ଟିଚୁଏନ୍ସିରେ ଯେନ୍ ଏମଏଲଏ ମାନେ ଅଛନ୍, ସେମାନେ କମ୍ ସେ କମ୍ ତାଙ୍କର କନଷ୍ଟିଚୁଏନ୍ସିର ଯେନ୍ ମାର୍କେଟ ଗୁଡ଼ାକ ଅଛି, ସେନ୍କେ ଯାଇକିରି ଦେଖୁନ୍ ଯେ ଧାନ କଟନୀ ଛଟନୀ ହଉଛେ କି ନି, ଆର୍ ଧାନର ଅଭାବୀ ବିକ୍ରି ଚାଲିଛେ କି ନି। ଏବଂ ଆଜି ପର୍ଯ୍ୟନ୍ତ କେନାଲ ଅଞ୍ଚଳରେ ହୀରାକୁଦ କମାଣ୍ଡ ଏରିଆରେ ଆଜି ପର୍ଯ୍ୟନ୍ତ ଏଇ ଧାନ ବିକ୍ରି ବାକି ଥିବା, ତାହେଲେ କେତେ ଦିନ କେବେ ଆଗାମୀ ଚାଷଟା କରବା? ଡାଲୁଆ ଚାଷଟା ଯେନ୍ ଅଛେ, ସେ ଡାଲୁଆ ଚାଷଟା କେବେ କରବା ଚାଷୀ? ତାର୍ ପାଖେ ପଇସା ନାଇଁନ, ତାର୍ ଛୁଆକେ ପାଠ ପଢ଼ାବାର୍ ଲାଗି ପଇସା ନାଇଁନ, ତାକେ ବିହା ବରପନ କରବାର୍ ଲାଗି ପଇସା ନାଇଁନ। ଏଇଟା ସରକାର ବୁଝବାର୍ କଥା। ଯେନ୍ମାନେ ନେତା ହେଇଛନ୍, ସେମାନେ କମ୍ ସେ କମ୍ ଟିକେ ମଣିଷ ପଣିଆ ରହୁନ୍, ଅମଣିଷ କାଇଁ ହଉଛନ୍? ଏଇଟା ସବୁଥିରୁ ଦୁଃଖର ଜିନିଷ ହେ। ଯେନ୍ମାନେ ନେତା ସେମାନେ ମଣିଷ ହେବା କଥା। ମୁଇଁ ଆଶା କରୁଛେଁ ସେମାନେ ମଣିଷ ହିସାବରେ ତାଙ୍କର କଥାବାର୍ତ୍ତା କରୁନ୍। ଏତ୍କି ହଉଛେ ସେମାନଙ୍କୁ ଆମର ଚେତାବନୀ ହେ।
ସମସ୍ତଙ୍କୁ ନମସ୍କାର। ମୋର ନାଁ ଜୟକୃଷ୍ଣ ଛୁରିଆ, ଅତାବିରା ଆମ୍ ଆଦମୀ ପାର୍ଟି ବିଧାୟକ ପ୍ରାର୍ଥୀ।
କାଣା କହିବେ, ଆଜି ଚାଷୀମାନେ ଧାରଣା କରିଛନ୍, ଆପଣ ଆସିଛନ୍, କାଣା ସମର୍ଥନ କରିବେ କି କାଣା?
ଦେଖିପାରୁଥିବେ, ଯେନ୍ ସରକାର ବିଗତ ଇଲେକ୍ସନରେ ସରକାର ବଦଲି ହେଲା, ଓଡ଼ିଶାରେ ଗୋଟେ ବଡ଼ ପରିବର୍ତ୍ତନଟେ ହେଲା। ଆଉ ଚାଷୀର ସରକାର ବୋଲି ଯେନ୍ ସରକାର ନାରା ଦଉଛେ, ଲୋକଙ୍କର ସରକାର ବୋଲି ନାରା ଦଉଛେ, ଆଉ ଚାଷୀମାନେ ବି ସେ ଭରସା ଆଶା ନେଇକିରି ସରକାର ବି ବଦଳାଲେ। ପରିବାର ଭଲ୍ ହେବା, ଦୁଇ ପଇସା ରୋଜଗାର ହେବା, ଧାନରୁ ଚାଷରୁ ଦୁଇ ପଇସା ଆସ୍ବା ବୋଲି 3100 ଟଙ୍କା ନେଇକିରି ଯେନ୍ ସରକାରଟେ ବଦଳାଲେ, ତାର୍ ପରିଣାମ ଇଟା। ଚାଷୀ ଆଜ୍ ଋଣେ ବସିଛେ ଆର୍ ହଜାର ହଜାର ଚାଷୀଙ୍କର ଟୋକନ୍ ନାଇଁ ଆସବାର୍, ରେଜିଷ୍ଟ୍ରେସନ୍ ନାଇଁ ହେଇପାରେ। ଇଟା ବହୁତ ବଡ଼ ଦୁଃଖର କଥା ଏ। ଓଡ଼ିଶା ରାଜ୍ୟରେ ଗୋଟେ ବହୁତ ବଡ଼ ଦୁଃଖର କଥା ଏ ଯେ ଚାଷୀ ଏତ୍କି ଦିନ ଯାକେ, ଜାନୁଆରୀ ଲାଷ୍ଟ ହେଲାନ, ଚାଷୀ ନିଜର ଧାନ ବିକବାର୍ ଲାଗି ରୁଡ଼େ ବସିଛେ। ଆର୍ ଆଜ୍ ଆମ୍ ଆଦମୀ ପାର୍ଟି ଅତାବିରା ଚାଷୀ ସଂଗଠନମାନଙ୍କୁ ଆଜ୍ ସବୁ ସପୋର୍ଟ କରବା ଲାଗି, ସମର୍ଥନ ଦେବା ଲାଗି ଆଜ୍ ଯାହାକି ଆମେମାନେ ଆସିଛୁ। ସେଥିର୍ଲାଗି ଅତାବିରାରେ ରୋଡ଼ ଜାମ୍ ହେଇଛେ। ଆଉ ଏତ୍କି କଥା କହେବାର୍ ଲାଗି ଚାହିଁମୁ କି ଇ ସରକାର ଲୋକଙ୍କୁ ଠକିକିରି ସରକାର ବନାଲା, ଲୋକଙ୍କୁ ଭକୁଆ ବନିକିରି ସରକାର ବନାଲା। ଅତାବିରା ଅଞ୍ଚଳ, ବରଗଡ଼ ଅଞ୍ଚଳ ଆମର ଚାଷୀ ଅଞ୍ଚଳ ଏ, ଆଉ ଏଇଟା ଆମର ଓଡ଼ିଶାର ଭାତ ହାଣ୍ଡି ଏ। ଆଜ ଭାତ ହାଣ୍ଡିରେ ହାଣ୍ଡି ପୁରା ଖାଲି ଏ, ଭାତ ବି ନାନ, ପାନି ବି ନାନ। ଏଇ ସରକାର ଘରର ଯେନ୍ ଚାଉଲ ମୁଠେ ଯେନ୍ ଦେଇକିରି ଭାତ ଯେନ୍ ବନାସୁ, ହେତ୍କି ବି ଛଡ଼େଇ ନଉଛେ। ଏଇଟା ଗୋଟେ ବଡ଼ ଦୁର୍ଭାଗ୍ୟ କଥା ଯେ ଆମର ବରଗଡ଼ ଜିଲ୍ଲାରେ ଆଜ୍ ଇ ସବୁ ଦେଖବାର୍କେ ମିଲୁଛେ। ହେଲା, ଚାଷୀ ଯେତେବେଲେ ଭରସା କରିକିରି ଗୋଟେ ସରକାରକେ ଜିତଉଛେ, ସରକାରକେ ଆନୁଛେ, ଆମର ଭଲ୍ ହେବା, ଆମର ପରିବାର ଭଲ୍ ଆଗକେ ବଢ଼ି ପାରବା, ଚାଷ କଲେ ଆମେ ଭଲସେ ରହିପାରମୁ ବୋଲିକିରି, ହେଲେ ଚାଷୀ ଏତ୍କି ବରଷ ହେଲାନ ଦୁଃଖେ ଅଛେ, ଏତ୍କି ଦିନ ହେଲାନ ଦୁଃଖେ ଅଛେ। ଆଉ ଏଥିର ପରିଣାମ ଆଜ୍ ଆପଣମାନେ ଏଇଟା ଜାଣିପାରୁଥିବେ, ହେଲା, ଦେଖିପାରୁଥିବେ ଋଣ ହେଇଛା।
ତ ବନ୍ଦ ରହେବା। କେବଳ ଅତ୍ୟାବଶ୍ୟକ ସାମଗ୍ରୀ, ଆମର ପନିପରିବା ହଉ କି ଆମର କ୍ଷୀର, ଗୁରସ୍ ହଉ ଆଉ ଆମ୍ବୁଲାନ୍ସ ସ୍ୱାସ୍ଥ୍ୟ ସେବା ହଉ, ଏଇ ଦୁଇ ତିନିଟାକେ ଛାଡ଼ିଦେଲେ ଆମେ ଆଉ କେନ୍ସି ସବୁକେ ଗାଡ଼ି ମଟର ସବୁ ଆମେ ବନ୍ଦ କରିକି ବର୍ତ୍ତମାନ 6 ବଜେନୁ ବସିଛୁ।
ଦେଖିଲେ ତ ଦର୍ଶକ ବନ୍ଧୁ, ଚାଷୀମାନଙ୍କର ମୁହଁରୁ ସେମାନଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିପାରିଥିବେ। ସେମାନେ କେତେ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି ତାହା ବି ଜାଣିପାରିଥିବେ। ତେବେ ଆମେ ଆଉ କ'ଣ କହିବା, ସେଇ ସରକାରଙ୍କ ଉପରେ ଲଦିବା। ସେଇ ସରକାର ବୁଝନ୍ତୁ ଚାଷୀଙ୍କ ସମସ୍ୟାର ଯେଉଁ ଟୋକନ ସମସ୍ୟା ସହିତ ଅନ୍ୟାନ୍ୟ ସମସ୍ୟା ରହିଛି, ଯେଉଁ ଦାବି ଗୁଡ଼ିକ ସେମାନେ କରୁଛନ୍ତି ସେ ଦାବିର କେବେ ତାର ସଫଳ ରୂପାୟନ ହେବ, ଚାଷୀମାନେ କେବେ ତାଙ୍କର ସୁଖ ସମୃଦ୍ଧି ପାଇବେ, ତାହା ହିଁ ଦେଖିବାକୁ ବାକି ରହିଲା। ବରଗଡ଼ ଜିଲ୍ଲା ଅତାବିରାରୁ ଯୁଧିଷ୍ଠିର ମହାପାତ୍ର, ବଡ଼ ଖବର।
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। PhD Nursing, MSc Nursing, BSc Nursing, Post Basic BSc Nursing, GNM, ANM, DMLT, ଯୁକ୍ତ ଦୁଇ ବିଜ୍ଞାନ ଏବଂ କଳା, D Pharm, B Pharm, Certified OT Technician, Certified ECG, BCom, Physiotherapy, BBA, BCA, Certified First Aid ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ଓଏନସି, ଆଇଏନସି ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ସୁବିଧା ସହିତ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ, ବରଗଡ଼ ଓ ସୁନ୍ଦରଗଡ଼।
ଆରେ ୟାର, ତୁ ଜାଣିଛୁ କି ନାଇଁ, ଆଜିକାଲି କେବଳ କମ୍ପ୍ୟୁଟର କୋର୍ସ କଲେ ହେବ ନାହିଁ, ସେଥିପାଇଁ ନୂଆ ନୂଆ ସ୍କିଲ୍ ବି ଦରକାର।
That's why ମୁଁ OKCL ର OSCIT computer course କରୁଛି।
ଆଚ୍ଛା, OSCIT କୋର୍ସରେ କଣ କଣ ଶିଖାଯାଏ?
ବହୁତ କିଛି ନଲେଜ ଅଛି, ଯେମିତିକି smart typing skills, digital skills, office productivity skills, AI tools like Bashini, Animator, Canva AI, Pictory, ଏମିତି ବହୁତ କିଛି ନଲେଜ ତୁ ପାଇପାରିବୁ।
ସାଇବର ସେଫ୍ଟି ବିଷୟରେ ମଧ୍ୟ କିଛି ଅଛି କି?
ହୁଁ, ବହୁତ କିଛି ନଲେଜ ଅଛି, like phishing detection, 2FA use, strong password making, cyber crime ରୁ କେମିତି ନିଜକୁ ସିକ୍ୟୁର ରଖିବୁ, ତାର ପ୍ରପର ନଲେଜ ପାଇପାରିବୁ।
କୋଡିଂ ମୋ ପାଇଁ ବହୁତ
ହାର୍ଡ ହେବ ନା? ନା ୟାର, ବହୁତ ଇଜି ରହିବ। କାହିଁକି ଜାଣିଛୁ? କାହିଁକି ନା ତତେ ଏଥିରୁ ବେସିକ ରୁ ଷ୍ଟାର୍ଟ ହେଇକି ହାଇ ଲେଭେଲ ପର୍ଯ୍ୟନ୍ତ ନଲେଜ ମିଳିବ। ପାଇଥନ ର basic, logic building, HTML introduction, ଏମିତି ବହୁତ କିଛି ପ୍ରପର ନଲେଜ ପାଇପାରିବୁ।
ଭ୍ୟାଲିଡ ସାର୍ଟିଫିକେଟ ମିଳିବ ତ?
ଅବଭିୟସଲି ୟାର, OSOU ତରଫରୁ ଅପ୍ରୁଭ ସାର୍ଟିଫିକେଟ ପାଇବୁ, ଯୋଉଟା କି ଗଭର୍ଣ୍ଣମେଣ୍ଟ ଜବ ପାଇଁ ଭ୍ୟାଲିଡ ରହିବ।
Upgrade your skills with OKCL's OSCIT course.
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।